କରୋନା ମୁକାବିଲା ଲାଗି ଲକଡାଉନ ହୋଇଥିଲେ ବି ସାଧାରଣ ଲୋକେ ଯେଉଁଭଳି ଭାବେ ହଇରାଣ ନ ହେବେ, ସେଥିଲାଗି ଧ୍ୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକଙ୍କୁ ଯେପରି ସୁବିଧାରେ ରାସନ ସାମଗ୍ରୀ ମିଳିପାରିବ, ସେ ନେଇ କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱ ଦିଆଯାଇଛି। ତେବେ ଗରିବ ଖଟିଖିଆଙ୍କ ସୁବିଧା ପାଇଁ 3 ମାସର ରାସନ ଆଗୁଆ ଦେବାକୁ ନିଷ୍ପତ୍ତି ହୋଇଛି। 3 ମାସ ପାଇଁ ଗହମ, ଚାଉଳ ରାଜ୍ୟମାନଙ୍କୁ ଆଡଭାନ୍ସ ଦିଆଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର। ଗହମ କିଲୋ ପ୍ରତି 2 ଟଙ୍କା ଏବଂ 3 ଟଙ୍କାରେ ଚାଉଳ 80 କୋଟି ଲୋକଙ୍କୁ ଯୋଗାଇ ଦିଆଯାଇଛି। ସେହିପରି ସରକାରୀ କର୍ମଚାରୀଙ୍କ ସହ ଠିକା କର୍ମଚାରୀଙ୍କୁ ବି ଦରମା ଦିଆଯିବାକୁ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ସେହିପରି କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସ ବଜାୟ ରଖିହେବ, ଆଜିର କ୍ୟାବିନେଟ୍ ବୈଠକରେ ତାର ନମୁନା ମଧ୍ୟ ପ୍ରଦର୍ଶନ କରାଯାଇଛି।
वर्ल्ड्स लार्जेस्ट, दुनिया की सबसे बड़ी फूड सिक्योरिटी सिस्टम है। इस पर 1,80,000 करोड़ खर्च हो रहे। तो ये स्कीम अब 3 महीने का ज़्यादा भी सभी राज्यों को दे रहे हैं। एडवांस में सामान मिलेगा, इसकी व्यवस्था की है।
କରୋନା ମୁକାବିଲା ଲାଗି ଲକଡାଉନ ହୋଇଥିଲେ ବି ସାଧାରଣ ଲୋକେ ଯେଉଁଭଳି ଭାବେ ହଇରାଣ ନ ହେବେ, ସେଥିଲାଗି ଧ୍ୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକଙ୍କୁ ଯେପରି ସୁବିଧାରେ ରାସନ ସାମଗ୍ରୀ ମିଳିପାରିବ, ସେ ନେଇ କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱ ଦିଆଯାଇଛି। ତେବେ ଗରିବ ଖଟିଖିଆଙ୍କ ସୁବିଧା ପାଇଁ 3 ମାସର ରାସନ ଆଗୁଆ ଦେବାକୁ ନିଷ୍ପତ୍ତି ହୋଇଛି। 3 ମାସ ପାଇଁ ଗହମ, ଚାଉଳ ରାଜ୍ୟମାନଙ୍କୁ ଆଡଭାନ୍ସ ଦିଆଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର। ଗହମ କିଲୋ ପ୍ରତି 2 ଟଙ୍କା ଏବଂ 3 ଟଙ୍କାରେ ଚାଉଳ 80 କୋଟି ଲୋକଙ୍କୁ ଯୋଗାଇ ଦିଆଯାଇଛି। ସେହିପରି ସରକାରୀ କର୍ମଚାରୀଙ୍କ ସହ ଠିକା କର୍ମଚାରୀଙ୍କୁ ବି ଦରମା ଦିଆଯିବାକୁ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ସେହିପରି କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସ ବଜାୟ ରଖିହେବ, ଆଜିର କ୍ୟାବିନେଟ୍ ବୈଠକରେ ତାର ନମୁନା ମଧ୍ୟ ପ୍ରଦର୍ଶନ କରାଯାଇଛି।
वर्ल्ड्स लार्जेस्ट, दुनिया की सबसे बड़ी फूड सिक्योरिटी सिस्टम है। इस पर 1,80,000 करोड़ खर्च हो रहे। तो ये स्कीम अब 3 महीने का ज़्यादा भी सभी राज्यों को दे रहे हैं। एडवांस में सामान मिलेगा, इसकी व्यवस्था की है।